ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ସୋମବାର ହେବାକୁ ଥିବା ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ ପାରାଦୀପରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନିର୍ଦ୍ଧାରଣ ହୋଇପାରୁନାହିଁ ଧାନ ସଂଗ୍ରହ କମିଟି ପାଇଁ ବୈଠକ, ଯାହାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋମବାର ହେବ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ପାରାଦୀପର ସମସ୍ତ ବୁଥରେ ପହଞ୍ଚିଛନ୍ତି ପୋଲିଂ ଟିମ୍। ଭିନ୍ନକ୍ଷମ, ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏହାସହ ପୋଲିସ ପ୍ରଶାସନ ପକ୍ଷରୁ ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତାକାଲି ଅର୍ଥାତ୍ ସୋମବାର ହେବ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ଏନେଇ ପାରାଦୀପ ସମସ୍ତ ବୁଥମାନଙ୍କରେ ପହଞ୍ଚିଛି ପୋଲିଂ ଟିମ୍। ପୋଲିଂ କର୍ମଚାରୀମାନେ ସମସ୍ତ ଜିନିଷପତ୍ର ସଜାଡ଼ି ରଖିବା ସହ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପାରାଦୀପ ପୌରାଞ୍ଚଳରେ ମୋଟ 43ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 6 ଗୋଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ତେବେ ଏ ହେଉଛି ମ୍ୟୁନିସିପାଲିଟି ହାଇସ୍କୁଲର 212 ନମ୍ବର ଆଦର୍ଶ ମତଦାନ କେନ୍ଦ୍ର, ଯେଉଁଠି ରହିଛି ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସୁଗମ୍ୟ ଗାଡ଼ିର ବ୍ୟବସ୍ଥା।
ଆଉ ପାରାଦୀପରେ ଆମର ଛଅଟି ମଡେଲ ବୁଥ୍ ହେଇଛି। ସେ ମଡେଲ ବୁଥରୁ ଦୁଇ ଗୋଟି ହେଉଛି PWD booth, ଯେଉଁଠି ପର୍ସନ୍ ୱିଥ୍ ଡିସେବିଲିଟି, ଯେଉଁମାନେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ପୋଲିଂ ପର୍ସନାଲଙ୍କୁ ନେଇ ଯୋଡ଼ିଏ ବୁଥ୍ ହେଇଛି। ସେ ବୁଥରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆପଣ ଦେଖିଥିବେ, ବୁଥରେ ଇଲେକ୍ଟ୍ରିସିଟି ଆପଣଙ୍କର ଦିଆହେଇଛି, ଆପଣ ଫ୍ୟାନ୍ ଅଛି, ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ଲେମ୍ବୁ ମିଶ୍ରି ପାଣି ଦିଆହେଉଛି। ତାପରେ ର୍ୟାମ୍ପ ରେଲ୍ କରାହେଇଛି, ଟଏଲେଟ୍ର ଅଛି ସୁବିଧା, ସବୁ ଟଏଲେଟ୍ କରିଛି, LED light ଦେଇଛି। ଏବଂ ସେଇ ବୁଥ୍ ମାନଙ୍କରେ ଆମେ କରିଛୁ ଆପଣଙ୍କର ମ୍ୟାଟ୍ ହେଉଛି, ତାଙ୍କର ଡେକୋରେଟିଭ୍ କରିଛୁ, ସେମାନଙ୍କ ପାଇଁ ବ୍ୟବସ୍ଥା କରି ସୁଗମ୍ୟ ଭେହିକିଲ୍ ବ୍ୟବସ୍ଥା ହେଇଛି। ଯେଉଁ ଭୋଟରମାନେ ଓଲ୍ଡ ଇନଫାର୍ମ ଭୋଟର ଅଛନ୍ତି, ଯେଉଁମାନେ ବୟସ୍କ ଭୋଟର ଅଛନ୍ତି, ସେମାନେ ଯଦି ବୁଥକୁ ଆସିବା ପାଇଁ, ଯେଉଁମାନେ ଭିନ୍ନକ୍ଷମ ଭୋଟର ଅଛି ବୁଥକୁ ଆସିବା ପାଇଁ ଯେଉଁ ସୁଗମ୍ୟ ଗାଡ଼ିର ବ୍ୟବସ୍ଥା କରାହେଇଛି। ଏବଂ ଖରାକୁ ଦେଖିକି ଆମେ ଗୋଟିଏ AC machine, AC rest shed କରିଛୁ, ଯେଉଁଟାକି ଏସି ରେଷ୍ଟ ସେଡ୍ରେ ଲୋକମାନେ ଯଦି କିଛି ସନଷ୍ଟ୍ରୋକ୍ ହୁଏ କି କ'ଣ ହୁଏ, ସେଥିରେ ହଠାତ୍ ଆମେ ଆଶୁ ଚିକିତ୍ସା ପାଇଁ ସେଠି ବ୍ୟବସ୍ଥା କରୁଛୁ। ଫାଷ୍ଟ ଏଡ୍ ସେଣ୍ଟର କରୁଛୁ। ବିଜୁ ମେମୋରିଆଲ ହସ୍ପିଟାଲ ଯେଉଁ ଅଛି ଆମର ପାରାଦୀପରେ, ଫାଷ୍ଟ ଏଡ୍ ଯେଉଁ ପ୍ରାଥମିକ ଚିକିତ୍ସା, ତା ସହିତ ବ୍ୟବସ୍ଥା କରୁଛୁ।
ତା ସହ ଶିଶୁମାନଙ୍କ ପାଇଁ ଖେଳନା, ଭୋଟରଙ୍କ ନିମନ୍ତେ ଶୀତତାପ ନିୟନ୍ତ୍ରଣ ବିଶ୍ରାମ କକ୍ଷ, ଲେମ୍ବୁ ପାଣି, ORS ପାଣି ଭଳି ଆନୁଷଙ୍ଗିକ ବ୍ୟବସ୍ଥା। ଏହା ସହ ପୋଲିସ ପ୍ରଶାସନ ପକ୍ଷରୁ ଅବାଧ ଓ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ସଶସ୍ତ୍ର ପୋଲିସ ଓ ରିଜର୍ଭ ପୋଲିସଙ୍କୁ ନେଇ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି।
ଏଠାରେ ସୁବିଧା ଅଛି, ଆମ୍ବୁଲାନ୍ସ ଗୋଟେ ସୁବିଧା ରଖିଯାଏ, କାଳେ ଅସୁବିଧା ହେବ, କାହିଁକି ଖରାଦିନ। ହ୍ୱିଲ୍ ଚେୟାର ସୁବିଧା ଅଛି ଡିସାବିଲିଟି ଲୋକଙ୍କ ପାଇଁ, ଆଉ ବୃଦ୍ଧକ୍ୟ ଲୋକଙ୍କ ପାଇଁ ବି ହ୍ୱିଲ୍ ଚେୟାର, ଷ୍ଟ୍ରେଚର ସବୁ ଆରେଞ୍ଜମେଣ୍ଟ କରାହେଇଛି। ଯେମିତିଆ ଟାଇପ୍ର ଲୋକ ଆସିବେ, ଏଠି କରିପାରିବେ। ଇଭେନ୍ ପ୍ରେଗନେଣ୍ଟ ଲେଡ଼ି ପାଇଁ ହେଲ୍ପର୍ସ ଅଛନ୍ତି। କ୍ରେଟ୍ ଗୋଟେ କରାହେଇଛି ଛୋଟ ଛୁଆଙ୍କ ପାଇଁ, ଖେଳନା ମେଳନା ସବୁ ରଖାହେଇଛି। କାହାର କିଛି ଅସୁବିଧା ଯେମିତି ନ ହେବ, କେଉଁ ବି ପ୍ରକାର ଲୋକ ଆସନ୍ତୁ, ସୁବିଧା ଭଲ କରି ସେ ଭୋଟ ଦେଇକି। ପୋଲିଂ ପାର୍ଟିକୁ ଆମେ ସବୁ ଚେକ୍ ସବୁ କରୁଛୁ, ସବୁ ଠିକ୍ ଅଛି ନା ନାହିଁ। ସେଠୁ ଥରେ ଚେକ୍ କରିଥିଲୁ, ଆଉ ଥରେ ଆମେ ରିଚେକ୍ କରିକି ଏଠି ଖାମର ଡିଟେଲ୍ ଗୁଡ଼ା ଯାହା ଲେଖି ହେବ ଆଗରୁ, ସେସବୁ ଲେଖା ଲେଖି, ପ୍ରିଲିମିନାରୀ ଯେଉଁ ସବୁ କାମ ଲେଖା ଲେଖି, ରିପୋର୍ଟିଂ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣା ବିକାରେ ବିଳମ୍ବ। ଏପ୍ରିଲ ମାସ ସରିବାକୁ ଆଉ 2 ଦିନ ବାକି ଥିବାବେଳେ ସାଧାରଣ ନିର୍ବାଚନ ଆଳରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ଏଥର ରବି ଋତୁ ଧାନ କିଣା ବିକା ପାଇଁ ଭୁଲି ଯାଇଛି। ଏପ୍ରିଲ ପ୍ରଥମ ସପ୍ତାହରେ ଜିଲ୍ଲା ଧାନ ସଂଗ୍ରହ କମିଟି ପ୍ରସ୍ତୁତି ବୈଠକରେ ରବି ଋତୁ ଧାନ କିଣିବା ପାଇଁ ତାରିଖ ନିର୍ଦ୍ଧାରଣ କରାଯାଏ। ହେଲେ ଏକ ମାସ ପରେ ବି ଧାନ ସଂଗ୍ରହ କମିଟିର ପ୍ରସ୍ତୁତି ବୈଠକ ବସିନାହିଁ, ଯାହାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଚକଟା ପୋକ, କାଳବୈଶାଖୀ ତାଣ୍ଡବ ସତ୍ତ୍ୱେ ବରଗଡ଼ ଜିଲ୍ଲାର ଚାଷୀ ପ୍ରତିବର୍ଷ ଭଳି ଏଥର ମଧ୍ୟ ରବି ଋତୁରେ ଧାନ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲାର ଅତାବିରା, ଭେଡ଼େନ, ବରପାଲି, ବରଗଡ଼, ଭଟଲି, ବିଜେପୁର, ସୋହେଲା, ଗାଇସିଲାଟ ଆଦି ବ୍ଲକ ଅଞ୍ଚଳରେ 2,50,000 ଏକର ଜମିରେ ଢାଳୁଆ ଧାନ ଚାଷ କରିଛନ୍ତି। ଏଥର ପ୍ରାକୃତିକ ଦୁର୍ବିପାକ ସତ୍ତ୍ୱେ ଫସଲ ଭଲ ଉତ୍ପାଦନ ହୋଇଛି। ହେଲେ 2019 ସାଧାରଣ ନିର୍ବାଚନ ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣିବା ପାଇଁ ଗଡ଼ବଡ଼ ସୃଷ୍ଟି କରିଛି। ଏବେ ଚାଷୀଙ୍କ ଜମିରୁ ଧାନ ଫସଲ ଅମଳ କରିବା ଆରମ୍ଭ କଲାଣି। ହେଲେ ବରଗଡ଼ ଜିଲ୍ଲାରେ କେବେ ଧାନ ସଂଗ୍ରହ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବ ଓ କେବେ ଧାନ ମଣ୍ଡି ଖୋଲିବ, ତାହା ସ୍ଥିର ହୋଇନାହିଁ। ଫଳରେ ରବି ଋତୁରେ ଧାନ କିଣାବିକା ବିଳମ୍ବ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଦେଖ, ସବୁ ବର୍ଷ ମାର୍କେଟଟା 1 ତାରିଖ ଖୋଲା ଆସି ଆମ ଧାନଟା ବି ବିକି ପାରସୁଁ। ଇ ବର୍ଷ ହେଲାନ ଆଜ ଦିନ ତ ହେଲାନ ପ୍ରୋକ୍ୟୁରମେଣ୍ଟ ମିଟିଂଟା ନୁହେଁ କରବାର୍ ତେଲ ଆରୁ କେବେ କରବେ ବି ଜଣା ନାଇଁ ପଡ଼ବାର୍। ଆଉ ମାର୍କେଟ ମାନେ ବି କେବେ ଖୋଲିବେ ଯେ କିଛି ସୋର ନାଇଁ ପାଇବାର୍ ଆମେ।
ଆରୁ ଏନ୍ତା ଯଦି ଅବସ୍ଥା ହେବା ହେଲେ ଚାଷୀମାନେ ସବୁ ସାଇଡ଼୍ରେ ଧାନ ବିକି ନେବେ ଆରୁ ଡାଇରେକ୍ଟ ମିଲ୍କେ ଧାନଟା ପଲେଇ ଯିବା ଆର୍ ମାର୍କେଟ ଆମକୁ ଆସି ନାପାରେ। 20 ଏକର ଚାଷ କରିଛେ, ଆମ ଧାନଟା ଅମଳଟା ଆରମ୍ଭ ହେଇଗଲାନ। ଜିଲ୍ଲା ପ୍ରଶାସନଟା କିଛି ଆମେ ଦୁଇ ତିନି ଥର କଲେକ୍ଟର ଅଫିସ୍କେ ଗଲୁନ, ଜିଲ୍ଲା ପ୍ରଶାସନ ବି ପଚାରିଲୁ ଯେ କାଣା କେବେ ମାର୍କେଟ ଖୋଲିବେ ଯେ ସେମାନଙ୍କୁ ଆରୁ କିଛି ଉତ୍ତର ନାଇଁ ମିଲବାର ଆମକୁ। ଆମ ଡିମାଣ୍ଡଟା ମାର୍କେଟ 1 ତାରିଖ ଖୋଲୁ ଆର୍ ଧାନଟା ଆମେ ବିକ୍ରି କରୁ ଭଲ କରି।
5 ଏକର ଯାକ ଚାଷ କରୁଛେ ଆଜ୍ଞା। ଧାନ ମାନେ ରେଡ଼ି ହେଇଗଲାନ, 2-4 ଦିନ କାଟମୁ। କିଏ କିଏ ଜଣେ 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 ଆରମ୍ଭ କଲେନ ବି ଧାନ ଦେବାରଟା। ପ୍ରୋକ୍ୟୁରମେଣ୍ଟ ମିଟିଂ ନୁହେଁ ହୁଏ କେ ମାର୍କେଟ କେବେ ଖୋଲବା ଯେ କିଛି ନୁହେଁ ଜାନୁ। ଯାହା ଯଦି ଦାମୁ ବୋଲେ ଏଇ ଯେନ୍ କରା ପଥର କରୁଛେ, ଯଦି ସେତେ ଖେତେ ରଖିଲୁ ବୋଲେ ମଲୁ, ଆଉ ଯଦି ଦାଇ କରି ଆଣିଲୁ ବୋଲେ ବି ଧାନ ଖେତେ କୁହିବା, ଖୋଲାନୁ କୁହିବା। ପହଲା ପ୍ରୋକ୍ୟୁରମେଣ୍ଟ ମିଟିଂ କରୁନ୍ ଆଜ୍ଞା, ଲୋକ ପ୍ରତିନିଧିମାନଙ୍କୁ ଆରୁ କଲେକ୍ଟରଙ୍କର ପାଖେ ଆମେ ଆମର ସୁବିଧା ଅସୁବିଧା ବତାମୁ। ତାପରେ ମାର୍କେଟଟା ଖୋଲୁ କମ୍ ସେ କମ୍ 1 ତାରିଖ ଯାକ। ଆଜିକା 28 ତାରିଖ ହେଇଗଲାନ, ମାର୍କେଟ ନୁହେଁ ଖୋଲବା କେବେ କାଣା ଭାଇ, ଆମେ ଅନିଶ୍ଚିତତା ଭିତରେ ଅଛୁ ଆଜ୍ଞା।
5 ଏକର ଚାଷ କରିଛେ, ଧାନଟା ପ୍ରାୟ ହେଇଗଲାନ। ଆଉ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ମିଟିଂ ହେଇକିରି ମେ 1 ତାରିଖ ମାର୍କେଟ ୟାର୍ଡ଼ ଖୋଲି ଯାଇଥିଲା। ଏ ବର୍ଷ କିନ୍ତୁ ସରକାର ଇଲେକ୍ସନ୍ ଟେନସନ୍ରେ ହଉ କି କେନ୍ସି ଅସୁବିଧା ଲାଗି ଚାଷୀକେ ପଛ କରିଦେଇଛନ୍, ଯେନ୍ଟାକି ଚାଷୀ ଆଜି ଘୂର୍ଣ୍ଣିଝଡ଼ ଲାଗି ବେଲ୍ ବୁଲ୍ ଲାଗି ତାଙ୍କର ଛାତି ଧଡ଼ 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 କି ଡରି ମରୁଛି ଚାଷୀ। ଭଲ୍ ହେଇଛେ, କିନ୍ତୁ ଆସି ପାରବା କି ନି, ଆଦାୟ କରିପାରବେ କି ନି, ଚାଷୀମାନଙ୍କର ଚିନ୍ତାର କାରଣ ସେଟା ହେଇଯାଇଛେ। ଅତି ଶୀଘ୍ର ସେ ମିଟିଂଟା କରିକିରି, ପ୍ରୋକ୍ୟୁରମେଣ୍ଟ ମିଟିଂ ଡାକିକରି, ଚାଷୀ ପ୍ରତିନିଧି, ଲୋକ ପ୍ରତିନିଧି ସମସ୍ତଙ୍କୁ ଡାକିକରି ଜଲ୍ଦି ମାର୍କେଟ ୟାର୍ଡ଼ଟା 1ରୁ 5 ତାରିଖ ଭିତରେ ଖୋଲିଲେ ଚାଷୀମାନେ ବିକି ପାରତେ, ଯେନ୍ଟାକି ବେପାରୀମାନେ ଦଲାଲରାଜ ନାଇଁ କରିକିରି ସିଧାସଳଖ ବିକି ପାରିଲେ ଚାଷୀମାନେ ଦୁଇ ପଇସା ପାଇପାରିକିରି ଉନ୍ନତି କରିବେ।
ବରଗଡ଼ ଜିଲ୍ଲାରେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଜିଲ୍ଲା ଧାନ ସଂଗ୍ରହ କମିଟି ପ୍ରସ୍ତୁତି ବୈଠକ ହୋଇଥାଏ ଓ ମେ ପ୍ରଥମ ସପ୍ତାହରେ ରବି ଋତୁ ଧାନ କିଣାବିକା ଆରମ୍ଭ ହୁଏ। ଗତବର୍ଷ ରବି ଋତୁରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ ପ୍ରାୟ 50 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ହେଲେ ଏଥର କେବେ ଧାନ ମଣ୍ଡି ଖୋଲିବ ଓ କେତେ ଧାନ କିଣିବା ପାଇଁ ଟାର୍ଗେଟ ଦିଆଯିବ, ତାହା ସରକାର ସ୍ପଷ୍ଟ କରିନାହାନ୍ତି। ଧାନ ମଣ୍ଡି ନଥିବାରୁ ଦଲାଲ ଓ ମିଲ୍ସ ସଲାସୁତୁରା କରି ସିଧାସଳଖ ଅତାବିରା, ବରଗଡ଼, ବରପାଲି, ଭେଡ଼େନ ବ୍ଲକ ଅଞ୍ଚଳର ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣୁଥିବା ଅଭିଯୋଗ ହୋଇଛି। ସେପଟେ ଆସନ୍ତା ଏପ୍ରିଲ 30 ତାରିଖ ବରଗଡ଼ ଜିଲ୍ଲା ଧାନ ସଂଗ୍ରହ କମିଟିର ରବି ଋତୁ ଧାନ କିଣିବା ପାଇଁ ପ୍ରସ୍ତୁତି ବୈଠକ ବସିବ ଓ ବୈଠକରେ କେବେ ଧାନ କିଣାଯିବ ସେ ନେଇ ସ୍ଥିର କରାଯିବ ବୋଲି ବରଗଡ଼ ଏଡିଏମ୍ ତପିରାମ ମାଝୀ କହିଛନ୍ତି।
ଯେହେତୁ ଇଲେକ୍ସନ୍ ଥିଲା, ସେଥିପାଇଁ ଅଲରେଡ଼ି ଆମେ ଡିସାଇଡ଼୍ କରିଛୁ ଏ ମାସ 30 ତାରିଖ ଦିନ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ମିଟିଂ ସେଦିନ ହେବ। ସେଦିନ ହିଁ ନିଷ୍ପତ୍ତି ନିଆଯିବ ଯେ ବରଗଡ଼ ଜିଲ୍ଲାରେ କେଉଁ ତାରିଖରୁ ଆମେ ଧାନ ମଣ୍ଡି ଖୋଲିବୁ। ନିଷ୍ପତ୍ତି ଆପାତତଃ ସେଇଦିନ ନିଷ୍ପତ୍ତି ନେଲା ପରେ ଯାହା ବି କିଛି ଠିକ୍ ବୋଲି ଧରାଯିବ, ସେଇଟା ନିଷ୍ପତ୍ତି ନିଆଯିବ ସେଦିନ। ପାଖାପାଖି ଡିଡିଏଙ୍କର ରିପୋର୍ଟ ଅନୁଯାୟୀ 2,50,000 ହେକ୍ଟର ଧାନ ରବି ଚାଷ କରାଯାଇଛି। ସେଇଟା ଯାହା ବି ଧାନ ଆସିବ, ସେଇ ହିସାବରେ ଆମେ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଡିସାଇଡ଼୍ କଲା ପରେ ଆମେ ନିଷ୍ପତ୍ତି ନେବୁ। ନାଇଁ, ସେମିତି କିଛି ତ ଟାର୍ଗେଟ୍ ଏପର୍ଯ୍ୟନ୍ତ ମୁଁ ଜାଣିନି। ଜିଲ୍ଲାପାଳ ଆସିଲା ପରେ ସେଇଟା ସେ କହିବେ। ନିଷ୍ପତ୍ତି ନେବୁ ସେଦିନ 30 ତାରିଖ ଦିନ। ଯାହା ନିଷ୍ପତ୍ତି ନେଲା ପରେ ଟାର୍ଗେଟ୍ କମ୍ୟୁନିକେଟ୍ କରା ଆସିବ ସରକାରଙ୍କଠୁ, ସେପରି ତାପରେ ଆମେ ଧାନ କିଣା ଆରମ୍ଭ କରିବୁ। ନିଶ୍ଚିତ ଭାବରେ ତାଙ୍କର ଚାଷୀ ପ୍ରତିନିଧି ଅଛନ୍ତି, ଡିପାର୍ଟମେଣ୍ଟ ବିଭିନ୍ନ ବିଭାଗର ଅଧିକାରୀମାନେ ବି ଅଛନ୍ତି, ଆର୍ଏମ୍ସିର ଅଧିକାରୀ ଅଛନ୍ତି, ମାନେ କୋଅପରେଟିଭର ବିଭାଗର ବି ଅଧିକାରୀ ଅଛନ୍ତି। ସମସ୍ତଙ୍କୁ ନେଇକି ହିଁ ମିଟିଂଟା ଆମେ ନିଷ୍ପତ୍ତି ନେବୁ, ଆଲୋଚନା କରିବୁ।
ଏବେ କାଳବୈଶାଖୀ ତାଣ୍ଡବକୁ ନେଇ ଚାଷୀ ଅମଳ ଧାନ କେଉଁଠି ରଖିବେ ସେ ନେଇ ଚିନ୍ତାଶୀଳ ଥିବାବେଳେ ତୁରନ୍ତ ରବି ଋତୁ ପାଇଁ ଧାନ ମଣ୍ଡି ଖୋଲିବାକୁ ଚାଷୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।